ତ କାଲିର ଯେଉଁ ସୁପର 8 ମ୍ୟାଚ୍ ଥିଲା, ଯେଉଁଟାକି ଆମେ ଭାବୁଥିଲେ କି ସୁପର 8ର ସାୟଦ ଏଇଟା ସବୁଠୁ ବେଷ୍ଟ ମ୍ୟାଚ୍ ହେବ, କାହିଁକିନା ଭାରତ ବହୁତ ଭଲ କ୍ରିକେଟ୍ ଖେଳୁଥିଲା ଆଉ ସାଉଥ୍ ଆଫ୍ରିକା ତ ଅନବିଟନ୍ ହେଇକି ବି ଆସିଥିଲା। ଆମକୁ ଲାଗୁଥିଲା ଗୋଟେ ବହୁତ ବଢ଼ିଆ କଣ୍ଟେଷ୍ଟ ଦେଖିବାକୁ ମିଳିବ। ଆଇଦର ବ୍ୟାଟିଂ ଫ୍ରଣ୍ଟରେ ଦେଖନ୍ତୁ, ସାଉଥ୍ ଆଫ୍ରିକାର ବ୍ୟାଟର ମାନେ ବି ବଢ଼ିଆ ପରଫର୍ମାନ୍ସ କରୁଥିଲେ, ଭାରତର ବ୍ୟାଟିଂ ବି ଠିକ୍ଠାକ୍ ଥିଲା, ଭଲ ଥିଲା। ବୋଲିଂ ଫ୍ରଣ୍ଟରେ ବି ଦେଖନ୍ତୁ, ଆମର ତ ଟପ୍ କ୍ଲାସ୍ ବୋଲର ଥିଲେ, ସ୍ପେଶାଲି ସ୍ପିନର, ତାଙ୍କ ସ୍ପିନର ବି ଠିକ୍ଠାକ୍ ହିଁ ଥିଲେ। ତ ଲାଗୁଥିଲା ମ୍ୟାଚ୍ ଭଲ ହେବ, କଣ୍ଟେଷ୍ଟ ତ ହେବ ଆଟଲିଷ୍ଟ। ଆଉ ମୁଁ ଭାବୁଥିଲି କାଲି ଯେହେତୁ ଭାରତରେ ମ୍ୟାଚ୍ ହେଉଛି ଆଉ ଭାରତର ସପୋର୍ଟ ଷ୍ଟାଫ୍ ଏତେ ବହୁତ ଭଲ, 90,000ରୁ ଅଧିକ ଲୋକ ଆସିଥିଲେ ଦେଖିବା ପାଇଁ, ତ ଭଲ ସପୋର୍ଟ ବି ଥିଲା, ତ ଲାଗୁଥିଲା କି ଜିତିଯିବ ଭାରତ। କିନ୍ତୁ ପୁରା ଉଲ୍ଟା ହେଲା। ପୁରା ଉଲ୍ଟା ଏମିତି ହେଲା କି ୱାନ୍ ସାଇଡ଼େଡ଼, ପୁରା ୱାନ୍ ସାଇଡ଼େଡ଼ ମାରିକି ଗଲା ସାଉଥ୍ ଆଫ୍ରିକା। ଫାଷ୍ଟ ଯଦି ଆମେ ବୋଲିଂ ଫ୍ରଣ୍ଟରେ କହିବା, ତ ଯେତେବେଳେ ଗୋଟେ ଟିମ୍ ପାୱାର ପ୍ଲେରେ 3ଟା ୱିକେଟ୍ ହରାଇ ଦେଉଛି 20 ରନ୍ରେ, ତାପରେ କେମିତି ଏତେ ଲୁଜ୍ କ୍ୟାପ୍ଟେନ୍ସି ଆଉ ଏତେ ଲୁଜ୍ ବୋଲିଂ ଆପଣ କରୁଛନ୍ତି କି 184 ରନ୍ର ଟାର୍ଗେଟ୍ ସେ ଦେଉଛି, 185 ରନ୍ର ଟାର୍ଗେଟ୍ ସେ ଦେଇଦେଉଛି, କେମିତି ଏଇଟା ହେଇପାରୁଛି? ଯେତେବେଳେ ଆପଣ ଦେଖୁଛନ୍ତି କି ଅକ୍ଷର ପଟେଲଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, and remind you, Axar Patel vice captain team, ତାପରେ ବି କେମିତି ସେ ଡ୍ରପ୍ ହେଇପାରିଲେ? ୱାସିଂଟନ୍ ସୁନ୍ଦରକୁ ତ ଆପଣ ଏଇଥିପାଇଁ ଆଣିଥିଲେ କାହିଁକିନା ସାମ୍ନା ଟିମ୍ରେ ଯେଉଁ ଆପଣଙ୍କ ଏଗେନଷ୍ଟରେ ଯେଉଁ ଟିମ୍ ଖେଳୁଛି, ସେ ଟିମ୍ରେ ବହୁତ ଲେଫ୍ଟି ଅଛନ୍ତି। ସେମ୍ ଲଜିକ୍ରେ ତ କେଶବ ମହାରାଜ ବି ଖେଳିବାର ନଥିଲେ ସାଉଥ୍ ଆଫ୍ରିକାର, କିନ୍ତୁ ସେ କ୍ୱାଲିଟି ଉପରକୁ ଗଲେ। ଅକ୍ଷର ପଟେଲ କ୍ୱାଲିଟି ବୋଲର, ସେମିତି ନାହିଁ କି ଲେଫ୍ଟିଙ୍କୁ ବୋଲିଂ କରିପାରିବନି କି ୱାସିଂଟନ୍ ସୁନ୍ଦର ଆସିଲେ ଯେହେତୁ ସେ ରାଇଟ୍ ଆର୍ମ ଅଫ୍ ସ୍ପିନର ତ ଲେଫ୍ଟି ବାଡ଼େଇ ପାରିବେନି ତା ବଲ୍। କିଛି ବି ହେଲାନି, ଅର୍ଡ଼ିନାରୀ ପରଫର୍ମାନ୍ସ ଥିଲା। ଆଉ ଓଭରଅଲ୍ ଯଦି ଆମେ ଦେଖିବା, ପୁରା ଯଦି ଆମେ ଫାଷ୍ଟରୁ ଡିସ୍କସ୍ କରିବା, ତ ଯେତେବେଳେ 3ଟା ୱିକେଟ୍ ତୁମେ ନେଇଗଲ ପାୱାର ପ୍ଲେରେ, ବଡ଼ ବଡ଼ ପ୍ଲେୟାର କ୍ୱିଣ୍ଟନ୍ ଡିକକ୍କୁ ତୁମେ ନେଇଗଲ, ଏଡନ୍ ମାର୍କ୍ରମ୍ ଯିଏକି ପୁରା ୱାର୍ଲଡ଼ କପ୍ରେ ଧୁଆନ୍ଧାର ବ୍ୟାଟିଂ କରୁଥିଲେ ତାଙ୍କୁ ବି ତୁମେ ନେଇଗଲ, ତାପରେ ରାୟନ୍ ରିକଲ୍ଟନ୍ ବି ପଳେଇଲା। ତାପରେ ତୁମେ ଆରାମସେ କମ୍ ବେଶୀରୁ ବେଶୀ 150 ଭିତରେ ତ ରଖିକି ଦେଇଥାନ୍ତ ସାଉଥ୍ ଆଫ୍ରିକାକୁ। ଡିୱାଲ୍ଡ ବ୍ରେଭିସ୍ର କିଛି ପରଫର୍ମାନ୍ସ ନଥିଲା ପୁରା ୱାର୍ଲଡ଼ କପ୍ରେ, ଡେଭିଡ୍ ମିଲର ଠିକ୍ଠାକ୍ ପରଫର୍ମାନ୍ସ ଥିଲା, କିନ୍ତୁ ସେ ଦୁଇ ଜଣ ଯାକ କେବଳ ସର୍ଭାଇଭ୍ କଲେନି, ପୁରା କାଉଣ୍ଟର ଆଟାକ୍ କଲେ। ଡେଭିଡ୍ ମିଲର ଗୋଟେ ଧମାକେଦାର ହାଫ୍ ସେଞ୍ଚୁରୀ କଲେ, 23 ୟା 24ଟା ବଲେ କଲେ। ଡେୱାଲ୍ଡ ବ୍ରେଭିସ୍ ବି ମୋର୍ ଦେନ୍ 40 କରିକି ସେ ଆଉଟ୍ ହେଲେ, ବହୁତ ଭଲ ପାରି ଖେଳିକି, ବହୁତ ତେଜ ଖେଳିକି। ତାପରେ ଫିର୍ ବି ଚାନ୍ସ ଥିଲା, କିନ୍ତୁ ତାପରେ ବି ତୁମେ କିଛି କଲନି। ବୋଲିଂ ଚେଞ୍ଜେସ୍ ଭୁଲ ହେଉଛି, କେତେବେଳେ କେଉଁ ବୋଲର ଆସିବା ଦରକାର, କେତେବେଳେ କେଉଁ ବୋଲର ବୋଲିଂ କରିବା ଦରକାର, କେତେବେଳେ କେଉଁ ଫିଲ୍ଡ ସେଟ୍ ହେବା ଦରକାର, ଫିଲ୍ଡିଂକୁ କେମିତି ଟାଇଟ୍ କରି ରଖିବା ଦରକାର, ଇଜି ସିଙ୍ଗଲ୍ସ ନ ଦେବା ଦରକାର, ସେସବୁ ଜିନିଷ ପୁରା କ୍ଲୁଲେସ୍ ଥିଲା। କ୍ୟାପ୍ଟେନ୍ସି ବହୁତ ଖରାପ ଥିଲା। ଆଉ ଯଦି ଦେଖାଯିବ, ବହୁତ ଖରାପ ଥିଲା ବୋଲିଂ ଏଣ୍ଡରେ ଆମେ ଦେଖିବା। ଲାଷ୍ଟ ଷ୍ଟେଜ୍ରେ ଫିର୍ ବି ଟିକେ ଯେତେବେଳେ ୱିକେଟ୍ ଗଲା, ଯେତେବେଳେ ଡେଭିଡ୍ ମିଲରଙ୍କ ୱିକେଟ୍ ଗଲା, ତାପରେ ଆମେ ଦେଖୁଛେ କି ମାର୍କୋ ୟାନସନଙ୍କ ୱିକେଟ୍ ବି ଯାଉଛି, ତ ଗୋଟେ ମିନି କୋଲାପ୍ସ ହେବାର ଥିଲା ସାଉଥ୍ ଆଫ୍ରିକାକୁ। ହାର୍ଡ଼ଲି 165 170 ରହିଯିବା କଥା ସାଉଥ୍ ଆଫ୍ରିକା, କିନ୍ତୁ ତାପରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ହି ଘଟିଆ ବୋଲିଂ ପାଇଁ ଲାଷ୍ଟ ଓଭରରେ 20 ରନ୍ ହେଲା। ଆଉ ଟ୍ରିଷ୍ଟନ୍ ଷ୍ଟବ୍ସ ବି 44 ରନ୍ ବହୁତ ବଢ଼ିଆ ପାରି ଖେଳିଲେ, ବହୁତ ୟୁଜଫୁଲ୍ ଆଉ ବହୁତ ହ୍ୟାଣ୍ଡି ପାରି ଖେଳିଲେ, ଯାହାଫଳରେ କି 184 ରନ୍ର ସ୍କୋର ସେ ବନେଇଲେ ଆଉ ଭଲ ମୋମେଣ୍ଟମ୍ ସହିତ ସାଉଥ୍ ଆଫ୍ରିକା ଗଲା। ଫିର୍ ବି ଆମକୁ ଲାଗୁଥିଲା ୟାର 184 ରନ୍ ବାଡ଼େଇ ଦେବା ବ୍ୟାଟର ମାନେ, କିନ୍ତୁ ଆମେ ଭୁଲି ଯାଉଥିଲୁ କି ଏଇଟା ସାଉଥ୍ ଆଫ୍ରିକା ନା ଏଇଟା ନାମିବିଆ ଥିଲା, ନା ଏଇଟା USA, ନା ନେଦରଲ୍ୟାଣ୍ଡସ୍, ନା ପାକିସ୍ତାନ। ସାଉଥ୍ ଆଫ୍ରିକା ସେଇ ସାଉଥ୍ ଆଫ୍ରିକା ଯିଏକି ହାଇ କ୍ୱାଲିଟି କ୍ରିକେଟ୍ ଖେଳିକି ଭଲ ଭଲ ଟିମ୍ଙ୍କ ସହିତ ଖେଳିକି ଆସିଛି, ରିମାଇଣ୍ଡ you. ତ ତାପରେ ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ଆସୁଛି, ତାପରେ ଇଶାନ କିଶନ ଆଉଟ୍ ହେଇଯାଉଛନ୍ତି, ଯାହାକି ତାଙ୍କୁ ଆମେ କ'ଣ କହିବା, ଲିଗ୍ ଷ୍ଟେଜ୍ରେ ଭଲ ଖେଳିଥିଲେ ତ ଇଶାନ କିଶନକୁ ଗୋଟେ ୱାନ୍ ଅଫ୍ ଡେ ଆମେ କହିପାରିବା। କିନ୍ତୁ ଆଉ ଗୋଟେ ଜିନିଷ ବି ମୋତେ ଦେଖାଯାଉଛି କି ଯେହେତୁ ଗୋଟେ ୱିକ୍ ଟିମ୍ଙ୍କ ସହିତ ଖେଳିଥିଲେ, ଫିର୍ ବି ଇଶାନ କିଶନକୁ ଆମେ ଛାଡ଼ିପାରିବା। ହେଲେ ଅଭିଷେକ ଶର୍ମା କ'ଣ କରୁଥିଲେ? ପୁରା ୱାର୍ଲଡ଼ କପ୍ରେ ଫ୍ଲପ୍, 3ଟା ମ୍ୟାଚ୍ରେ ଡ୍ରପ୍, ତାପରେ 16 ରନ୍ କଲେ, ଆଉ 16 ରନ୍ ବହୁତ ଷ୍ଟ୍ରଗଲ୍ କରିକି ସବୁ ବଲ୍ ସେ ଚାହୁଁଥିଲେ ମାରିବା ପାଇଁ। ଆଉ ସାଉଥ୍ ଆଫ୍ରିକା ପ୍ରପର୍ ପ୍ଲାନିଂର ସହିତ ଆସିଥିଲା, ମାର୍କୋ ୟାନସନ୍ ପ୍ରପର୍ ପ୍ଲାନିଂର ସହିତ ଆସିଥିଲେ। ଆଉ କ୍ୟାପ୍ଟେନ୍ସିର ବି ଡିଫରେନ୍ସ ଆପଣ ଦେଖନ୍ତୁ, ଏଡନ୍ ମାର୍କ୍ରମ୍ ଏତେ ପ୍ରପର୍ ପ୍ଲାନିଂର ସହିତ ଆସିଥିଲେ, ନିଜେ ଫାଷ୍ଟ ଆସିଥିଲେ ବୋଲିଂ କରିବା ପାଇଁ। ତାଙ୍କ ପାଖରେ କଗିସୋ ରବାଡ଼ା ବି ଅଛି, ଲୁଙ୍ଗି ଏଙ୍ଗିଡ଼ି ବି ଅଛି, ମାର୍କୋ ୟାନସନ୍ ବି ଅଛି, ଫିର୍ ବି ଆସିଲେ ବ୍ରେକ୍ ଦେଲେ। ତାପରେ ଯେତେବେଳେ ୱିକେଟ୍, ତାଙ୍କର ବି ୱିକେଟ୍ ଯାଇଥିଲା, ଆମର ବି ୱିକେଟ୍ ଗଲା, ତାପରେ କ'ଣ କଲେ? ଯେଉଁ ବ୍ରାଣ୍ଡ ଅଫ୍ କ୍ରିକେଟ୍ ଇଣ୍ଡିଆ ଖେଳୁଥିଲା, ଆମେ ତ ବାଜବଲକୁ ବହୁତ ଟ୍ରୋଲ୍ କରୁଛୁ ଇଂଲଣ୍ଡକୁ, ଏଇ ଟାଇପ୍ର ଷ୍ଟାଇଲ୍ରେ ଖେଳୁଛନ୍ତି, ଆମେ ତ ସେଇ କ୍ରିକେଟ୍ ଖେଳୁଥିଲୁ ନା, ତ ଡିଫେନ୍ସିଭ୍ ମୋଡ଼୍ରେ କ'ଣ ପାଇଁ ସମସ୍ତେ ପଳେଇଲେ? ଆଉ ତିଲକ ବର୍ମା କଥା କ'ଣ କହିବି, ନା ତିଲକ ବର୍ମା ମାରିକି ଆଉଟ୍ ହେଉଛନ୍ତି, ନା ଖେଳୁଛନ୍ତି, ନା ରହୁଛନ୍ତି, ଆଙ୍କରିଂ କରୁଛନ୍ତି, କିଛି ନାହିଁ, ଫସି ଫସିକି ଖେଳିକି ଆଉଟ୍ ହେଉଛନ୍ତି।
ତିଲକ ବର୍ମା ବି ବହୁତ ଜଲ୍ଦି ଆଉଟ୍ ହେଇକି ଚାଲିଗଲେ। ତାପରେ ସବୁ ଦାରମଦାର ଥିଲା କାହା ଉପରେ? କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଉପରେ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ୱାସିଂଟନ୍ ସୁନ୍ଦରକୁ ସେ ଜାଗାରେ କ'ଣ ପାଇଁ ପଠା ହେଲା? ଶିବମ ଦୁବେ ଆସିପାରିଥାନ୍ତେ। ୱାସିଂଟନ୍ ସୁନ୍ଦରକୁ ତୁମେ କ'ଣ ଭାବୁଛ? ମାନେ ଗୋଟେ ବଡ଼ ଟି20 ବ୍ୟାଟର ସେ, ଟେଷ୍ଟ ପାଇଁ ସେ ବହୁତ ଭଲ, ଟି20 ପାଇଁ ମେକ୍ ଆଣ୍ଡ ସିଫ୍ଟ ଆରେଞ୍ଜମେଣ୍ଟ କଲା ଭଳିଆ ପ୍ଲେୟାର ସେ, ନା କି ପ୍ରପର୍ ତୁମେ ତାକୁ ବ୍ୟାଟର ନା ପ୍ରପର୍ ଗୋଟେ ବୋଲର କହିପାରିବ। ଆଉ ସୂର୍ଯ୍ୟକୁମାର ଯାଦବ, ଯେତେବେଳେ ତୁମେ ଗୋଟେ କ୍ୟାପ୍ଟେନ୍ ହେଇଛ, କ୍ୟାପ୍ଟେନ୍ର କାମ ହେଲା ଲିଡ଼ିଂ ଫ୍ରମ୍ the front, ଫ୍ରଣ୍ଟରୁ lead କରିବ, ଏକ୍ଜାମ୍ପଲ୍ ସେଟ୍ କରିବ। ହେଲେ ତୁମେ କ'ଣ ଏକ୍ଜାମ୍ପଲ୍ ସେଟ୍ କରୁଛ? ତାଙ୍କ ପାଇଁ ବି ପ୍ରପର୍ ପ୍ଲାନିଂରେ ଆସିଥିଲା ସାଉଥ୍ ଆଫ୍ରିକା। ତାଙ୍କୁ ଜଣା ଅଛି ବି ସୂର୍ଯ୍ୟକୁମାର ଯାଦବ କୁଆଡ଼େ ଖେଳିବେ, ସୁପ୍ଲା ସଟ୍ ଖେଳିବେ, ସେ ସ୍କୋୟାର ଲେଗ୍କୁ ମାରିବେ, ଥାର୍ଡ଼ ମ୍ୟାନ୍କୁ ମାରିବେ, ଏଇ ସଟ୍ ହିଁ ସୂର୍ଯ୍ୟକୁମାର ଯାଦବଙ୍କର। ତ ପ୍ରପର୍ ପ୍ଲାନିଂର ସହିତ ବୋଲିଂ କଲେ ଆଉ ପୁରା ଫ୍ରଷ୍ଟ୍ରେଟ୍ କରିକି ରଖିଲେ ସୂର୍ଯ୍ୟକୁମାର ଯାଦବକୁ। ତାପରେ ଗୋଟେ ଏମିତି ବେକାର ସଟ୍ ମାରିକି ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଲେ, ଯେଉଁଟାକି କହିବା ହିଁ ଭୁଲ। ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱାଗରେ ତ ଆସୁଥିଲେ। ମୋର ବି ଏବେ ବି ମୁଁ କହୁଛି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଡ଼ ପ୍ଲେୟାର। ହେଲେ ତୁମେ ଯଦି ମ୍ୟାଚ୍ ଜିତେଇବନି, ତାହେଲେ କେମିତି ତୁମକୁ ଏତେ ବଡ଼ ଷ୍ଟାଟସ୍ ମିଳିବ? ସେ ଷ୍ଟେଚର୍ କେମିତି ତୁମେ ହାସଲ କରିବ? ମୁଁ ଜମା ଏସବୁ ପସନ୍ଦ କରେନି କି ଆମେ ପୁଣି ପୂର୍ବ ଇଏକୁ ଯିବା, ସେ ରୋହିତ ଶର୍ମା ଥିଲେ କ'ଣ ହେଇଥାନ୍ତା, ବିରାଟ କୋହଲି ଥିଲେ କ'ଣ ହେଇଥାନ୍ତା। କିନ୍ତୁ ପରଫର୍ମାନ୍ସ ହିଁ ସେମିତି ତୁମର, ଯେଉଁଟାକି ମନେ ପକାଉଛି ପୁରୁଣା ପ୍ଲେୟାରକୁ। ସୂର୍ଯ୍ୟକୁମାର ଯାଦବ ଏବେ ପୁରା ବଡ଼ ପ୍ଲେୟାର ହେଇକି ରହିବା ବାହାରିବା କଥା, ରୋହିତ ଶର୍ମା, ବିରାଟ କୋହଲି ଭଳି ପରଫର୍ମାନ୍ସ ଦେବା କଥା। ହାର୍ଦ୍ଦିକ ପାଣ୍ଡ୍ୟା 2016, 15-16ରୁ ଖେଳିଲାଣି, 10 ବର୍ଷ ହେଇସାରିଲାଣି। ଏଇଭଳିଆ ମ୍ୟାଚ୍ ହିଁ ତ ଜିତିବାକୁ ପଡ଼ିବ ନା। ଆଉ ଏବେ ଆଉ ରିଙ୍କୁ ସିଂ କଥା କ'ଣ କହିବି, ଆସିକି ଗୋଟେ ଓଭରରେ ତିନିଟା ୱିକେଟ୍ ନେଇ ପଳାଉଛି କେଶବ ମହାରାଜ। ସେ ତ ସେଇ ଲେଫ୍ଟିମାନଙ୍କୁ ହିଁ ଆଉଟ୍ କଲା ନା, କେମିତି ନେଇକି ପଳେଇଲା? ତ ବହୁତ ଟାକ୍ଟିକାଲ ଏରର ଥିଲା, ବହୁତ ମାନେ ଅନ୍ the field toss କରିବା ପରଠୁ ହିଁ ଭାରତ ଏମିତି ହାର ମାନି ଯାଇଥିଲା। ଆଉ ଏବେ କ'ଣ ଅଛି? ଏବେ ମ୍ୟାଚ୍ ଅଛି ଜିମ୍ବାବେ ସହିତ। ସେଇ ଜିମ୍ବାବେ ଯିଏକି ପୁରା ଲିଗ୍ ଷ୍ଟେଜ୍ରେ ପୁରା ଅଲଗା ଲେବୁଲ୍ର କ୍ରିକେଟ୍ ଖେଳିକି ଆସୁଛି। ମୁଁ ଜାଣିଛି ଜିମ୍ବାବେକୁ ଇଣ୍ଡିଆ ହରେଇଦେବ, ବହୁତ ଇଜିଲି ହରେଇଦେବ। ଆଉ ଯଦି ଇନ୍ କେସ୍ ୱେଷ୍ଟଇଣ୍ଡିଜ୍ ସହିତ ଟିକେ ବି ମାନେ ଏପଟ ସେପଟ ହେଲା, ତାହେଲେ ପ୍ୟାକଅପ୍ ହେଇଯିବ ଏଇଠୁ। ନା ସେମିଫାଇନାଲ୍, ନା ଫାଇନାଲ୍, ନା ୱାର୍ଲଡ଼ କପ୍ ଜିତିବା ତ ଛାଡ଼, ପଛ କଥା। ଆଉ ଏତେ ଖରାପ ନେଟ୍ ରନ୍ ରେଟ୍ ହେଇଯାଇଛି ଭାରତର, କୁହନ୍ତୁନି, ବହୁତ ତଳୁ ଖସିଯାଇଛି ନେଟ୍ ରନ୍ ରେଟ୍। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ମୋ ହିସାବରେ ବହୁତ ପୁଅର ପରଫର୍ମାନ୍ସ, ଏଭଳିଆ ପରଫର୍ମାନ୍ସ ଡିଜର୍ଭ କରୁନଥିଲା। ଆଉ ଯେଉଁ ଫ୍ୟାନ୍ସ ମାନେ ଯାଇଥିଲେ, ଏତେ ଫ୍ରଷ୍ଟ୍ରେଟ୍ ହେଇକି, ଏତେ ଦୁଃଖରେ, ମାନେ ତାଙ୍କୁ ଯେମିତି ଚିଟ୍ କଲା ଭଳିଆ ଲାଗୁଥିବ। ୟାର, ଆଟଲିଷ୍ଟ ଫାଇଟ୍ ତ ଦେଖାଅ। ଠିକ୍ ଅଛି, 180ର ଟାର୍ଗେଟ୍, 50ର ଟାର୍ଗେଟ୍ ଦିଆହେଲା, 150, 160 ଯାକେ ତ ଯାଅ, 110ର ଅଲ୍ ଆଉଟ୍ ହେଇଗଲା ତମେ। ତ ବହୁତ ଖରାପ ପରଫର୍ମାନ୍ସ। ଆଉ ଏଇଠୁ କ୍ଲିୟର ହେଇଯାଉଛି କି ଯେଉଁ ଲିଗ୍ ଷ୍ଟେଜ୍ ମ୍ୟାଚ୍ ଗୁଡ଼ା ଜିତିଥିଲା, ସେଇଟା ୱାନ୍ ଅଫ୍ ମାନେ ମ୍ୟାଚ୍ ରିକଲ୍ କରନ୍ତୁ, ପ୍ରତି ମ୍ୟାଚ୍ରେ ଗୋଟେ ବ୍ୟାଟର ହିଁ ଠିଆ ହେଉଥିଲା, ସେ ହିଁ ଜିତଉଥିଲା। ଆଇଦର ସେ ଇଶାନ କିଶନ ହଉ, କେଉଁ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ହଉ, ଏଇ ଟାଇପ୍ର ଚାଲିଥିଲା, କେଉଁ ମ୍ୟାଚ୍ରେ ଶିବମ ଦୁବେ। କଲେକ୍ଟିଭଲି ଗୋଟେ complete team effort, team performance ଆମେ ଦେଖିବାକୁ ପାଇନଥିଲୁ। ସେମ୍ ଜିନିଷ ଏବେ ହର୍ଟ କରୁଛି। ତ ଦେଖିବା ୱେଷ୍ଟଇଣ୍ଡିଜ୍ ସହିତ କ'ଣ ହେଉଛି, ଜିମ୍ବାବେ ସହିତ କ'ଣ ହେଉଛି। ଆଉ I remind you, Zimbabwe ୱେଷ୍ଟଇଣ୍ଡିଜ୍କୁ ହରାଇଲା ପରେ ବି ଭାରତର ଗ୍ୟାରେଣ୍ଟି ନାହିଁ କି ସେ ପଳେଇବ ସେମି ଫାଇନାଲ୍। ଏଇଟା ବି ଆପଣ ରିମାଇଣ୍ଡ କରନ୍ତୁ। ଏତେ ଖରାପ ଡ୍ୟାମେଜ୍ ହେଇଛି ନେଟ୍ ରନ୍ ରେଟ୍ ଭାରତର। ତ ଦେଖିବା ଆଗକୁ କ'ଣ ହେଉଛି। ବାକି ମୋ ହିସାବରେ ବହୁତ ଖରାପ ପରଫର୍ମାନ୍ସ ଆଣ୍ଡ ବହୁତ ଶୀଘ୍ର ରେକ୍ଟିଫାଏ କରିବାକୁ ପଡ଼ିବ କି କ'ଣ ଭୁଲ ହେଉଛି, ନହେଲେ ୱାର୍ଲଡ଼ କପ୍ ତ ହାତରୁ ଗଲା। ସେମିଫାଇନାଲ୍ ଚାନ୍ସ ବି ବହୁତ କମ୍ ଲାଗୁଛି। ଆଉ କ'ଣ କହିବି, ସାଉଥ୍ ଆଫ୍ରିକାକୁ ଅଲ୍ the congratulations. South Africa ପାଇଁ ବହୁତ ଭଲ ପରଫର୍ମାନ୍ସ କଲେ। ଆଉ ସାଉଥ୍ ଆଫ୍ରିକା 2024ରେ ଯେଉଁ ହାରିଥିଲା, ସେଇ ଜିନିଷକୁ ସେ ରିଭେଞ୍ଜ ମୋଡ଼ରେ ଅଛନ୍ତି, ଜଣାପଡ଼ୁଛି। ସେ ଫାୟାର ପାୱାର ତାଙ୍କ ଭିତରେ ଦେଖାଯାଉଛି। ଦେଖିବା କ'ଣ ହେଉଛି ଆଗକୁ। ୱାର୍ଲଡ଼ କପ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ବି ବହୁତ ବଢ଼ିଆ ବଢ଼ିଆ ମ୍ୟାଚେସ୍ ଅଛି। ତ ଦେଖିବା, ୱାର୍ଲଡ଼ କପ୍ ବହୁତ ଇଣ୍ଟରେଷ୍ଟିଂ ମୋଡ଼ରେ ଅଛି, ଦେଖିବା କ'ଣ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।